ଆଉ କାଲି ଯେଉଁ ଡ୍ରାମା କଲ ରେଳମନ୍ତ୍ରୀ, ସେମିତି କରନି। ଆମକୁ ଦେଖାଉଛ। ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର। ନବୀନ ବାବୁ, ତମେ କରିଛ, ତମକୁ ଧନ୍ୟବାଦ। 300 ଥର ନରେନ୍ଦ୍ର ମୋଦୀ ନାଁ ଧଇଲେ, 300 ଥର, 300 ଟାଇମ୍ସ। ଆସ ତମ ଭଦ୍ରକ ଟ୍ରେନରେ। ଆଉ କାଲି ଯେଉଁ ଡ୍ରାମା କଲ ରେଳମନ୍ତ୍ରୀ, ସେମିତି କରନି। ଆମେ ସବୁ ଅଛୁ, ତମେ ନିଜେ 80 ମିନିଟ୍ ଭାଷଣ ଦେଲ। ମୋର କାଲି ଥିଲା ନନ୍ଦନକାନନ ଫାଉଣ୍ଡେସନ ଡେ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ। 10:30 ଟାଇମ୍ ଥିଲା। ମୁଁ ଯାଇଥିଲି ରେଳମନ୍ତ୍ରୀଙ୍କ ଅନୁରୋଧରେ ରେଳ ଷ୍ଟେସନକୁ। ସେ ଏତେ ସମୟ ଭାଷଣ ଦେଲେ, 300 ଥର ନରେନ୍ଦ୍ର ମୋଦୀ ନାଁ ଧଇଲେ, 300 ଥର, 300 ଟାଇମ୍ସ। ଏବଂ ଏତେ ତାଙ୍କର ଦଳ ପ୍ରତି ଦରଦ। ଆମେ ସବୁ ଅଛୁ, କାହାକୁ ଡକରା ନାହିଁ। ତାଙ୍କର ଏମାନେ ତଳେ ବଇଥିଲେ, ତାଙ୍କୁ ଡାକିଲେ ଉପରକୁ ଆସ ତମ ଭଦ୍ରକ ଟ୍ରେନରେ। ସେଇଠୁ ଆଉ ଗୋଟେ ରିକ୍ସା ତମେ ଘଣ୍ଟାଏ ଭିତରେ ଆଣିପାରିବନି, ଏ ରେଳ ଷ୍ଟେସନ ରେଳଟାକୁ ଚଲେଇଦେଲେ। ଚଲେଇଲ, ଧନ୍ୟବାଦ। ଆଉ ଏ କଞ୍ଚା ମିଛ କହି ଦଳୀୟ ମତଲବରେ ତମ ଏମ୍ଏଲ୍ଏକୁ ମଞ୍ଚାକୁ ଡାକି ଘଣ୍ଟାଏ ଭିତରେ ରେଳ ଚଲେଇବା, ଏ କ'ଣ ଡ୍ରାମା, ଅଭିନୟ ଆମକୁ ଦେଖାଉଛ? ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର। ଗୋଟେ ବେଳା ପଡ଼ିଯାଇଛି ତମର, ରେଳମନ୍ତ୍ରୀ ହେଇଯାଇଛ।
ଯେ ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲିବ ନା ଚାଲିବନି?
ମୁଁ ଦେଖିଲି ଇଏ ଆଉ ଡାକିବା ପରିସ୍ଥିତିରେ ନାହାନ୍ତି। ନବୀନ ବାବୁ, ତମେ କରିଛ, ତମକୁ ଧନ୍ୟବାଦ। ମୁଁ ଦେଖା କରିଥିଲି ନବୀନ ବାବୁଙ୍କୁ। ନନ୍ଦନକାନନ ଜାଗା ନାହିଁ ବାଘ ରଖିବା ପାଇଁ, ସିଂହ ରଖିବା ପାଇଁ, ପଶୁପକ୍ଷୀ ରଖିବା ପାଇଁ। ତମେ ଚୁଡ଼ଙ୍ଗ ଗଡ଼କୁ ମିଶାଇ ଦିଅ ନନ୍ଦନକାନନରେ। ଆମର ଯେ ଫରେଷ୍ଟ ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ତାଙ୍କୁ ଧନ୍ୟବାଦ। ଫରେଷ୍ଟ ସେକ୍ରେଟାରୀକି ଧନ୍ୟବାଦ, ଚିଫ୍ କନଜରଭେଟରକୁ ଧନ୍ୟବାଦ, ଡାଇରେକ୍ଟର ନନ୍ଦନକାନନକୁ ଧନ୍ୟବାଦ।